ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୃଷ୍ଟିର ଉତ୍ପତ୍ତି, ସ୍ଥିତି ଏବଂ ସଂହାରର ଅଧିପତି ଭଗବାନ ଶିବ ହିଁ ଅଟନ୍ତି। ଭଗବାନ ଶିବଙ୍କର ବାର ସୋମବାର ବୋଲି ଆମେ ମାନିଥାଉ। ଏମିତିରେ କୁହାଯାଏ, ଯଦି ସୋମବାରକୁ ଭଗବାନ ଶିବଙ୍କର ସଚ୍ଚା ମନରେ ପୂଜା କରାଯାଏ, ତେବେ ସବୁ କଷ୍ଟରୁ ମୁକ୍ତି ମିଳିଯାଇଥାଏ ଏବଂ ମନୋକାମନା ପୂରଣ ହୋଇଥାଏ। ଜାଣି ରଖନ୍ତୁ ଯେ ଶିବ ସର୍ବଦା ନିଜର ଭକ୍ତମାନଙ୍କର ଉପରେ କୃପା ବର୍ଷାଇଥାନ୍ତି। ଏହା ସହିତ ଆମର ଜ୍ୟୋତିଷ ଶାସ୍ତ୍ରରେ ରାଶିଗୁଡ଼ିକର ମଧ୍ୟ ବହୁତ ମହତ୍ତ୍ୱ ବିଷୟରେ କୁହାଯାଇଛି। ସଂସାରରେ ଜନ୍ମ ନେଉଥିବା ପ୍ରତ୍ୟେକ ମଣିଷ ସହିତ 12 ଗୋଟି ମଧ୍ୟରୁ କୌଣସି ଏକ ରାଶି ହିଁ ନିଶ୍ଚୟ ଯୋଡ଼ି ହୋଇ ରହିଥାଏ। ଏହି ରାଶି ତାହାର ବ୍ୟବହାର, ଭବିଷ୍ୟତ ଏବଂ ପର୍ସନାଲିଟିକୁ ଦର୍ଶାଇଥାଏ। ରାଶିଗୁଡ଼ିକ କୌଣସି ନା କୌଣସି ଗ୍ରହ ମଧ୍ୟରେ ଆସିଥାନ୍ତି। ତେଣୁ ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କର ଜରିଆରେ ମନୁଷ୍ୟର ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହ ଶୁଭ ହେବା ଜୀବନରେ ଶୁଭ ଫଳ ପ୍ରଦାନ କରିଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ କଠିନ ପରିସ୍ଥିତି ଆଣିଦେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଦିନ ଗ୍ରହ ଚଳନକୁ ଦେଖି କିଛି ଦିନ ଏଭଳି ଖାସ୍ ବୋଲି କୁହାଯାଇଛି, ଯେତେବେଳେ କେତେକ ରାଶି ପାଇଁ ଭଲ ଯୋଗ ବନିଥାଏ। ଆପଣଙ୍କୁ କହି ରଖୁଛୁ ଯେ କାଲିର ଏହି ସୋମବାରରେ ଏକ ଏଭଳି ଶୁଭ ଯୋଗ ବନୁଛି, ଯାହାଫଳରେ ମହାଦେବଙ୍କର କିଛି ରାଶିଗୁଡ଼ିକର ଉପରେ ବିଶେଷ ରୂପରେ କୃପା ବର୍ଷିବ। ଏବେ ଏମାନଙ୍କର ଭଲ ସମୟର ଆରମ୍ଭ ହେବ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ରାଶିଗୁଡ଼ିକର ବିଷୟରେ କହିବୁ। ତେଣୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କୌଣସି ଜାଗାରେ ଅଣଦେଖା ନକରି ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ ଜାଣିବା ରାଶିଗୁଡ଼ିକର ବିଷୟରେ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶିଟି ହେଉଛି ମେଷ ରାଶି। କହି ରଖୁଛୁ ଯେ ସୋମବାର ଦିନ ବନୁଥିବା ଏହି ଶୁଭ ସଂଯୋଗ ଫଳରେ ଆପଣଙ୍କୁ ଆପଣଙ୍କର ଜୀବନରେ ସଫଳ ହେବାଠାରୁ ଏବେ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ପରିବାରରେ ଖୁସିର ମାହୋଲ ବନିବ। ଆପଣ ଦେଖିଥିବା ସ୍ୱପ୍ନ ମଧ୍ୟ ଏବେ ପୂରଣ ହେବ। ଲମ୍ବା ସମୟରୁ ଯେଉଁ ଅସୁବିଧାରେ ଘାଣ୍ଟି ହେଉଛନ୍ତି, ସେଥିରୁ ଏବେ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ତୁଳା ରାଶି। ଜାଣି ରଖନ୍ତୁ ଯେ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ସବୁ ଆବଶ୍ୟକତା ପୂରଣ ହେବ। ଆପଣଙ୍କର ଜୀବନ ଆନନ୍ଦିତ ରହିବ। ଆପଣଙ୍କର ଭାଗ୍ୟ ଫୁଲ ଭଳି ଫୁଟି ଉଠିବ। ଆପଣଙ୍କୁ ସଫଳ ହେବାଠାରୁ ଏବେ ଆଉ କେହି ବି ରୋକିପାରିବେ ନାହିଁ। ଆପଣଙ୍କର ମାନ ସମ୍ମାନ ବଢ଼ିଯିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ପରିବାରରେ ମାତା ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ବୃଷ ରାଶି। କହି ରଖୁଛୁ ଯେ ଏହି ରାଶିର ଲୋକମାନଙ୍କୁ ଜୀବନରେ ଏବେ ସବୁଠାରୁ ବଡ଼ ଲାଭ ଧନର ଲାଭ ହେବ। ବ୍ୟାପାରୀମାନଙ୍କୁ ବେପାରରେ ଭାରି ଧନ ଲାଭ ହେବାର ସମ୍ଭାବନା ବନୁଛି। ଆପଣଙ୍କର କଳାତ୍ମକ ଏବଂ ସୃଜନାତ୍ମକ ଶକ୍ତିରେ ଅଚାନକ ଭାବରେ ଉନ୍ନତି ଆସିବ, ଯାହାର ଆପଣଙ୍କୁ ଅନେକ ଦିନ ପର୍ଯ୍ୟନ୍ତ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମକର ରାଶି। କହିଦେଉଛୁ ଯେ ମକର ରାଶିମାନଙ୍କର ଉପରେ ଏହି ସୋମବାରରେ ଭୋଳାନାଥଙ୍କର ଅପାର କୃପା ଦୃଷ୍ଟି ଲାଗି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଟାଣି ନେବ। ଧନ ଲାଭର ମଧ୍ୟ ଯୋଗ ବନୁଛି। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ କୌଣସି ଯୋଜନା କରି ରଖିଛନ୍ତି, ତେବେ ତାହା ଉପରେ କାମ କରିବାର ଏବେ ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ପାଇଁ ଠିକ୍ ସମୟ ଆସିଯାଇଛି, ଆପଣଙ୍କୁ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ମୀନ ରାଶି। କହି ରଖୁଛୁ ଯେ ମୀନ ରାଶିର ଲୋକମାନଙ୍କୁ ସୋମବାରରେ ଭଗବାନ ଶିବଙ୍କର ବିଶେଷ କୃପା ପ୍ରାପ୍ତ ହେବ।
ଆପଣଙ୍କୁ ଶୁଭ ସମାଚାର ମିଳିବ। ଘରେ ଖୁସି ବଢ଼ିଯିବ। ନିଜର କାର୍ଯ୍ୟକ୍ଷେତ୍ରରେ ସଠିକ୍ ନିର୍ଣ୍ଣୟ ନେବାରେ ଆପଣ ସଫଳ ହେବେ ଏବଂ ଆପଣଙ୍କର ଦ୍ୱାରା କରାଯାଇଥିବା କାର୍ଯ୍ୟ ସଫଳ ହେବ। ତେବେ ସେଥିରେ ଲାଭ ମଧ୍ୟ ଅଧିକ ରହିବ। ଏହି ସମୟଟି ଆପଣଙ୍କର ପାଇଁ ବହୁତ ଖାସ୍ ହେବ। ଛାତ୍ରମାନଙ୍କୁ ନିଶ୍ଚିତ ରୂପରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି କୁମ୍ଭ ରାଶି। ଜାଣି ରଖନ୍ତୁ ଯେ କୁମ୍ଭ ରାଶିର ଲୋକମାନଙ୍କର ଉପରେ ମହାଦେବଙ୍କର ଅପାର କୃପା ଦୃଷ୍ଟି ବନୁଛି, ଯାହାଫଳରେ ଏମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଶୁଭ ରହିବ। ପରିବାର ସହିତ ଜଡ଼ିତ କୌଣସି ଖାସ୍ ଖବର ଏବେ ମିଳିବାର ସମ୍ଭାବନା ବନୁଛି। ଆପଣଙ୍କର ଭଲ ସମୟ ଏବେ ଆରମ୍ଭ ହେବାକୁ ଯାଉଛି। ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ରୋଜଗାରର ନୂଆ ନୂଆ ବାଟ ମଧ୍ୟ ଖୋଲିଯିବ ଏବଂ ଆର୍ଥିକ ଲାଭ ହେବାର ଯୋଗ ମଧ୍ୟ ବନୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ଭୋଳାନାଥ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।